ଯା, ଦହିବରା ଆଣିକି ଆସିବୁ ଯା। ମୁଁ ତ ଅଳସ ଭାଙ୍ଗୁଛୁ କେତେ। ଦହିବରା ଖାଇବୁନି? ଖାଇବୁନି ଦହିବରା ତ? ହ୍ୟାଲୋ ଭାଇ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋ ନିଜ ଚ୍ୟାନେଲକୁ ନିୟମିତ ବ୍ଲଗରକୁ ସ୍ୱାଗତ ଜଣାଉଛି। ଏବେ ସକାଳୁ ଡାଡୁ ଉଠି ପଡ଼ିଲାଣି। ଉଠିକି ଦାନ୍ତ ଘଷିକି ଦହିବରା ଆଣିବା ପାଇଁ ଯାଇଛି। ଦହିବରା ଆସିକି ଆମ ବାଟ ମୁହଁରେ ଆଚାର ଯାଇଛନ୍ତି। ଦହିବରା କେମିତି ଡାଡୁ ଆଣୁଛି। ରିସି ମାମା ଏଠି ପିଙ୍କି ଦହିବରା ଖାଉଛନ୍ତି।
ସାଇଟ୍ ହେଇଥିଲା ମିଳିଲା।
ଦହିବରା ଆଣୁଛ? ହେଇଥିଲା।
କୁକୁର।
ମାଟି ବି ଏଠି ତା ଛୁଆ ସହିତ ଗେଲ ହେଉଛି। ଦେଖିବା ମାଟି କ'ଣ କରୁଛି। ତରକାରୀ।
ଆରେ ବାଞ୍ଚି।
ଏବେ ଟୁଇଁ ଆମର ଚାଲିଲା ଅଙ୍ଗନବାଡ଼ି। ଚାଲ ଅଙ୍ଗନବାଡ଼ିରେ।
ଅଙ୍ଗନବାଡ଼ିରେ ରିଷିକି।
ଆମ ବୋଉ।
ନାଇଁ ନାଇଁ, ଏଟା ତାଙ୍କର ଘରକୁ ନାଇଁ, ଫୋନ କରୁଛି, ଉଠଉନି। କାଲି କରିଥିଲି, କହିଲା ଯିବି।
ଚାଲନ୍ତୁ ଦେଖିବା ଘରେ କ'ଣ କାମ ଚାଲିଛି। ଦେଖିବା କ'ଣ କରୁଛନ୍ତି ପିଙ୍କି ଅପା।
ଆଉ ଅଧଘଣ୍ଟାରେ ନନା ଆସିବି ତା
ଏଇଟା ଦେଖିଲୁ, ଏଠି ଯୋଉ ଅଙ୍ଗନବାଡି ଦେଖିଲୁ, ସେଦିନ ଯୋଉ ଆଧାର କାର୍ଡ କରାଥିଲା।
ରାନୀ, ଚାହା କଲୁଣୁ?
ଆଜି ଆମର ହବ ଶାଗ ଭଜା। ମିତା ନାନୀକୁ ପିଙ୍କି ନାନୀ ଭାତ ଆଉ ମନୁ ବାବା ବସିଛନ୍ତି।
ଆଉ କଣ କରୁଛନ୍ତି?
ରାନୀ ବାବା ଭିଡିଓ କରୁଛନ୍ତି।
ଏଇଟା କଣ କିଲୋ?
ବୋଉ ଆସିଲେ।
ରହ ବା, ଏଇଟା କଣ?
ସେଟା ଫୋନ ତ କଣ?
ବୋଉ କାଟିବେ ଭଣ୍ଡା, ଡାଲମା ହବ ଆମର।
କିଏ ମୋ?
ବୋଉ, ଭଣ୍ଡା କଣ ହବ?
ଡାଲମା କରିବନି କଣ ହବ?
କଣ ପାଇଁ?
ଲୋକ ଖାଇବେ ତିନି ଜଣ, ଗଲା କଣ?
ଧାନ କଟା ହଉଛି କି?
ହଁ, ଦେ କଣ ଦେ।
ତମ ଚାଷ କାମ କର କି?
ହଁ।
ଆଜି ଝିଅ ଯୋଉ ଅରୁଆ ଖାଇବ, ତା ପାଇଁ କ'ଣ ହବ? ଖିଚୁଡ଼ି।
ନାଇଁ, ଛୁଆ ଉପାସ ରହିବୁ ସଦାଟା। ଆମ ବୋଉ ଖାଇବାକୁ କୁଥବ କଣ ପାଇଁ ଏତେ ଖାଲି ଉପାସ ରହିବୁ?
ବେକାରିଆ କଥା କହୁଛନ୍ତି ଖାଲି।
ତୁ କାଳିଆ କଥାଟା କହୁଛୁ। ଏଠି ବସିକି ରୋଷେଇବାସ ତ ନାହିଁ କିଲୋ।
କେତେ କହୁଛ?
ଗାଧେଇକି ଗୋଟେ ଲୋକ ଆଇଲାନି ସକାଳୁ ପହର ଯେ ହଲୁଛି ହଲୁଛି, ଚାଉଳ ଗଣ୍ଡା ଏଇନା ପକଉଛି। ହେଲାଣି।
ତୋ ଝିଅ ତ ଗଲାଣି, ମାଗି କାହା ପାଇଁ ବସେଇଛୁ? କାଲି ଦେଇନି।
ଫାର୍ମ ଦେଲା ଯେ ଖାଲି ଛେନା ପୋଡ଼ ଗୁଡ଼ା ଯେ ବୋଉ ମିଶ୍ରି ପାଣି ପିଇଲେନି। ତାପରେ ଆଜି ହବ କହୁଛି ମୁଁ ଖାଇବିନି ତ ଆଉ।
ନାଇଁ, ଆଜି ମିଠା ଦବ ହେଲା।
ଗୁପଚୁପ ଆଜି ଆଣିକି ଦେବି କହୁଛି। ନଦବ ତା ଘରେ ଆଜି କୁକୁର ପୁରେଇକି, କୁକୁରଟା ପୁରେଇକି କବାଡ଼ି ଦେଇଛି। ଆଜି ଦେଖ ହେଇଆ ନ କରିଛି ମତେ ତୁ କହିବୁ।
କୁକୁରା ଆଇଲେ ସିନା ପୁରେଇବୁ।
ଯୋଉ ଏ ଛୁଆ କୁକୁର ଦିଟା ପୁରେଇକି କବାଡ଼ି ଦେଇଦେବି ଆଉ ଡାକିକି ଆଣିକି ଆଉ।
ବୋଉ, ତମେ ଏତେ ଭଣ୍ଡା କଣ କାଟୁଛ? ଶସ୍ତା ପାଇକି ନା କଣ?
ଆମ ଗଛରେ ହେଇଛି, ଏରା ଭିଟାମିନ୍ ଅଛି ପା।
କଖାରୁ ଟିକେ ଆଣ।
ଶାଗ ଭଣ୍ଡା।
ବୋଉ ତ ବାରିଆଡ଼େ ବସ। ହଁ ବୋଉ, ଭିଡ଼ିଓ କରି ଏଟା ରାନୀ କରୁଥିଲା, ଘୋରେଇ ଘାରେଇକି ବସିଲା।
ହେଲା।
କଣ ଆଉ କରିଛନ୍ତି?
ସବୁ ତା ପାଚିଲା ଚୁଟି ବି ଦେଖାଯାଉନି। ବଡ଼ ବୋଉଙ୍କର ଚୁଟି ଗୁଡ଼ା କଳା ଅଛି, ତମର କଣ କହିବ ଚୁଟି ଗୁଡ଼ା ପାଚି ଯାଇଛି।
କଣ ବଡ଼ ବୋଉ ମୋଠୁ କେତେ ସାନ?
ହଁ।
ତମଠୁ ସାନ ସିଏ।
ଆଉ ସାନ ଆଉ ତମ
ସେ ତା ଭଉଣୀ ମଲାଠୁ ସେ ଆଇଲା ନା, ମୋ ବାହାଘର ପରେ ମୋ ବାହାଘରକୁ ତା ଭଉଣୀ ଆଇଥିଲା। ଆଉ ପ୍ରତିମା 6 ମାସର ହେଇଥିଲା, ତା ମା ମଲା ଯୋଉଠୁ ସେ ଆଇଲା ନା, ଆଉ ତାକୁ ଆଇଲେ ତା ଉପର ଭଉଣୀ।
ଏରା କଣ ଆମ ବାଇ ପାଇଁ ଲୋ ଶାଗ?
ହଁ, ଆଉ କଣ?
ତା ଉପର ଭଉଣୀ ଅଛି ବାଇଆଣିଟା ଯେ ସେ ମଲାଣି। ଆଉ ଏଇଟା।
ରାନୀ, ଚାହା କରିସାରିଲୁଣି?
ନାଇଁ, ବସିଛି।
ବୋଉ, କେତେ ଜଣ ଖାଇବ? ତିନି ଜଣ?
ହୁଁ।
ଦି ଜଣ ଉଷୁନା, ଜଣେ ଅରୁଆ।
ହୁଁ। ସେଇଟା ଅସୁବିଧା, ଦି ଜଣ, ଜଣେ ଅରୁଆ ଜଣେ ଉଷୁନା, ଏଇଟା ଅସୁବିଧା।
ଆଉ କହିଦବ ତୁ ଅରୁଆ ଯ, ତୋ ଘରୁ ଆଣିକି ଖାଇଦେବି।
ୟାଙ୍କର ଆଜି ଶାଗ ଭଜା ସରିବନି।
ଦିଦି ଆସିଛନ୍ତି ଟୁଇଁକି ଆମର ଅଙ୍ଗନବାଡ଼ି ନେବା ପାଇଁ। ଏ ଟୁଇଁ କେମିତି ଧାଇଁ ଧାଇଁ ଯାଉଛି। ଓ, ପିଲାଟା ତ ପୁରା ପାଠ ପଢ଼ିବାର ମନ। ହଁ, ଏ ଟୁଇଁ, ଟିକେ ଶୁଣୁ ଝିଅ। ତାର ପାଠ ପଢ଼ିବାରେ ଏତେ ମନ ଯେ ଖୁସିରେ ଖୁସିରେ ଡେଇଁ ଡେଇଁ ପଳାଉଛି ଦିଦିଙ୍କ ସାଙ୍ଗରେ। ଝିଅ, ଝିଅ, ଟିକେ ଅନା ବୁଲିକି ବି ସେ ଅନଉନି ଟିକେ। ବାଏ ଝିଅ, ଟୁଇଁ, ବାଏ।
ଖାଲି ପାଠ ପଢେ, କେତେ ପାଠ ପଢେ, ପାଗଳ ହେଇଯିବ। ସେଇଥିଲାଗି ଗୋଟେ ଟିଫିନ ଧରିକି ଖେଳୁଛି ଛୁଆଟି। ଟିକେ ଅନେଇଲ ଉପରକୁ। ରିଷି ଟୁଇଁ ଗଲା ହାରି ଶାଶୁଘର। ବସିଥା ଏକୁଟିଆ ହେଲା। ତମେ କୁଆଡ଼େ ଯାଉଛ କ୍ଷୀର ଦୁହିଁବାକୁ? ତମେ କଣ କରୁଛ? ଚା ପିଉଛ? ଚା ତମ ଷ୍ଟାଇଲଟା ନା ବଢ଼ିଆ ଲାଗୁଛି। ଏମିତି ଚାହା ପିଇବା ଷ୍ଟାଇଲ ବଢ଼ିଆ ଲାଗୁଛି। ୟାକୁ ହିଁ କହନ୍ତି ଓଲେଇ, ଭାଜି ଭାଜି ପାଟିରେ ପକଉଛନ୍ତି।
ଆମର କ'ଣ କରୁଛନ୍ତି?
କଲରା ଭଜା ହଉଛି, ତାପରେ ଡାଲମା ବସିବ।
ଜର ହଉଛି, ମା କହୁଛି ମୁଁ ମାଛ ଖାଇବି।
ଛୁଆ ଜର ହଉଛି ହେଲେ ତାହେଲେ ମା ଟା ଖାଇବନି? ମା
ଖାଇବ କଣ ପାଇଁ?
ମା ସିନା ଖାଇ ପିଇକି ତାଙ୍କ ରହିଲେ ଛୁଆ।
ତା ଗଳି କହୁଛି।
ମୁଁ ଜାଣିନି, ତମର କହିବା କଥା ନା।
ହଁ, ବାଡ଼ିଟା ଆଣୁନୁ।
ବାଡ଼ିଟା ତ ରାନୀ।
ମା ହେଇସାରିଲାଣି।
ଜାଳିଦେଲା ସେଦିନ ପରା। ଆଇଲା କିଲୋ ଫେରିକି ଆଉ।
ରାନୀ, ଗୋଟେ ବାଡ଼ିଟା ଦେ।
ଲାଗିବନି, ହାଇ କରିବାକୁ।
ଏଇ ଦେଖିବୁ କୋଉଠି ଗୋଟା ଗଳି ଯାଉଛି।
ବାଡ଼ିଟା ମୁଁ ଜାଳି ଦେଇଛି।
ତମେ ହେରା ଜାଣିଛ, ମୁଁ ଜାଣିନି ଗୋଟା।
ଦେ, ହେରା କାଢ ସିଆଡ଼େ।
ମୁଁ ତ ଏଇ ଲାଗି ତମକୁ କେତେବେଳେ ଡାକୁଛି, ବୋଉ ଦେଖ ପିନ୍ଧି ହବ। ହଉ, ଏଥର ରଗଡ଼ା ରଗଡ଼ି ହେଲେ
କରନ୍ତି। ଏବେ ଆଜିକାଲି ଏରା କିଏ କରୁଛି, କିଏ ଜାଣିଛି?
ସେଇ କଥା ଦେଖ। ନାଇଁ, ଗୋଟେ କରୁଛି ତ କରୁଛି, ଦେଖିବା ଭଲ କହିବା। ନାଇଁ, ଏଇଟା ରଗଡ଼ିବି, ଏଟା ଗୋଟା କରୁଛି।
ଯେତେ ଭଲ କଲେ।
ଆଉ ବାଡ଼ି କାହିଁକି ଲୋ?
ବାଡ଼ି କୋଉଠି ଥୋଇଛ?
ବାଡ଼ିଟା।
ଯେତେ ଭଲ କଲେ ଆମ ବୋଉ ସେତେ।
ତମେ ମୁଣ୍ଡ କରିଦଉଛ ବୋଉ, ମୁଁ ତମର ବାହୁନି।
ନାଇଁ, ମୋ ଗୁଣ୍ଡ ହବ କୁଆଡ଼େ? ଯାଇକିରି ଟେକିଦେଲେ ଗୁଣ୍ଡ ହବନି।
ପିଡ଼ା ନିଅ, ବସ ପିଡ଼ା।
ଶାଗ ଭଜା ଆଉ ଧରିକି ଆସୁଛୁ, ବାଡ଼ି ବାଡ଼ି ଆସି ମତେ ଅପା ଆସ, ଶାଗ ଭାଜିବ ବୋଉ। ବୋଉ ତ ଭଲ ରଗଡୁଛି।
ଶାଗ ମୁଁ କାଟିବି।
ସୁନ୍ଦରୀ, ଗାଧେଇନ ପଚରି?
ଗୋଟେ ବାଡ଼ିଟେ ନାହିଁ, ମୁଁ ରଡ଼ ରଡ଼ ବୋଉ ପାଟି କରୁଛନ୍ତି।
ଭେଣ୍ଡି ପାଇଁ ଆସିକି ବାଇଗଣ ଚୋରି କରୁଛ? ହଁ, ଧରା ପଇଲା।
ଭେଣ୍ଡି ଗଛଟା କୋଉଠି ମୁଁ ତ ଚିହ୍ନିନି।
ଏଇଠି ଭେଣ୍ଡି ପା।
ଖାନି ପକେଇବାକୁ।
ତ ଏଇଠି ବୋଉ ରସୁଣ ଲଗେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବୋଉ କେମିତି ରସୁଣ ଲଗେଇଛନ୍ତି। ଆମର ଆଉ କିଣିବା ପାଇଁ କିଛି ପଡ଼ୁନି। ସେଠି ବିନ୍ ଲଗେଇ ଦେଇଛନ୍ତି, ରସୁଣ, ଭେଣ୍ଡି।
ଏ ଫୁଲ ନାଁ କିଏ କହିବ? କୋଉ ଫୁଲ ଏଟା?
ତ ଏଇଟା କେଉଁ ଫୁଲ, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ ମୋତେ। ଏଠି ଦେଖନ୍ତୁ ଲଙ୍କା ଗଛ, କେତେ ଲଙ୍କା ଫଳିଛି। ଆମ ବୋଉ ସବୁଠୁ ଟିକେ ଟିକେ କିଚେନ୍ ଗାର୍ଡ଼େନ୍ କରିଦେଇଛନ୍ତି। ଏଠି ବାଇଗଣ, ପିଙ୍କି ତୋଳୁଛି ବାଇଗଣ। ଆରେ, ଏତିକି ବାଇଗଣ ତୋଳ, ବୋଉଙ୍କୁ ଡାକିବି। ଗେଣ୍ଡୁ ଫୁଲ ବି ଲଗେଇଛନ୍ତି। ଏଠି କଦଳୀ ଗଛ ଦେଖନ୍ତୁ। ଆମ ଗାଈ, ଏଇଟା ଗୁହାଳ, ଗାଈ ଅଛନ୍ତି ସେଇଠି, ଗାଈ ବନ୍ଧା ହେଇଛନ୍ତି।
ଦେଖ, ଆମର କେତେ ଗାଈ।
ରୋଷେଇ ଝିଅର ତ କିଛି ଧନ୍ଦା ନାହିଁ ନା ନାହିଁ। କଲେ ସେ ଖାଇବ ମୁଁ। ସୁନ୍ଦରୀ ଘର ବାଇରେ ଦିଟା ଧରିକି ଆଇଲି ବାଇଗଣ।
ଏବେ ଆପଣମାନେ ଦେଖିବେ ସଜନା ଶାଗ କେମିତି ଭଜା ହେଉଛି। କଖାରୁ, ଭେଣ୍ଡି ପଡ଼ିକି କେମିତି ସଜନା ଶାଗ ଭଜା ହେଉଛି। ତ ପ୍ରଥମେ ପିଙ୍କି
ଦିଟା ଭେଣ୍ଡି ଅଛି, ଗଲା ତିନିଟା ଭେଣ୍ଡି।
ସଜନା ଶାଗ।
ଦିଟା।
ଏଇଟା ଦଉନୁ, ଏ ଦିଟା। ତେଲ ଢାଳିଲେ। ଆରେ, ହେତିକି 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 ତେଲ।
ସେତେବେଳେ ବାଳ ପଡ଼ିବ ତାପରେ।
କଣ ଟିକେ ୱାର୍ଡ କହିଲ, ଶୁଭିଲାନି, ଆଉଥରେ କହିଲ।
ରାନୀକି ଏଟା କଟା ହେଇକି ଚିପ୍ସ ଚିପ୍ସ ପଡ଼ିବ। ଯୋଉ ଗପଟା ଶୁଣିଛୁ ତୁ କେବେ?
ସବୁ ଗୋଟା ଗଳେଇ ଦେଇଛି ଆଉ।
ବୋ କିଏ?
ସୋରିଷ।
ବୋ କିଏ?
ସୋରିଷ ରଗଡୁଛନ୍ତି।
ଗୋଟେ ଗଦି ଆଇଛି କରିବା।
ଲଙ୍କା, ସୋରିଷ ପକେଇଲା।
ମଲା, ଆଉ କହିବେନି ଆଉ।
ଲିପି ଯାଉଛି।
ନା, ମୁଁ କରିଦେଲି ବୋଧେ ଆଗରୁ।
ତମ ପରେ ଆମେ କରିବୁନି, ତମେ ଅଛ ଯେତେ ଦିନ।
ମୁଁ କରିଥିଲି, ମୋର ବଳ ମାରି ଯାଉଛି, ମୁଁ କରିବି।
ମୁଁ ଗୋଟା ଗଳେଇ ଦେଲି, କଣ ପାଇଁ କହିଲ? ଖରିଆ ହେଇଛି ବୋଲି।
ହେମଦସ୍ତା କୁଆ କୁଆଡ଼େ ଗଲାନି? ମୁଁ ତ କୋଉଠି ଥିବ ଯାଇକି। ମୁଁ ତ ଖୋଜି ଖୋଜି ମୋ ମୁଣ୍ଡ କଣ ହେଇଗଲା। ହେମଦସ୍ତା କୁଆ ନାହିଁ, ପାଉନି। କୋଉଠି ଅଛି ବାହାର?
ଆଉ ମୁଁ ବାଟିବି।
ଖୋଜିଲା ବାଟିକି।
ସେଟା ଖାଲି କୁହନ୍ତି।
ମୁଁ ଯିବି, ମୁଁ ଯିବି। ଦିଦି କୁଆଡ଼େ ଯାଇଛି? ମୁଁ କହିଲି ପାଠ ପଢ଼ି ଯାଇଛି। ନା, ମୁଁ ଯିବି।
ଆଖିରେ ଫୋଡ଼ ଅଛି।
ମତେ ବାଡ଼େଇଲ।
ତମକୁ ଆଜି ଦଫା ଲାଗିବ।
ହଁ, ଏଇ ଲୋକଟା ଆଜି ସକାଳୁ ଧୋଇ ଯାଇଛି ମୁଁ ଏକା, ଆଉ ଏଇଥିଲାଗି ଲାଗୁନଥିଲି।
ସୁନ୍ଦରୀ ଏକରେ କହୁଛି, ଏକରେ ତମକୁ କହୁଛି, ଏକରେ ଖୁଡ଼ିଙ୍କୁ କହୁଛି। ସେଇନା ମୋନା ବର୍ଷାର ବାହାଘର ଆଇଲାଣି ତ ତମକୁ ସେଇନା ସବୁ ରଗଡ଼ା ରଗଡ଼ି କହିବେ।
ଶାଗ କଟା ସରିନି?
କେମିତି କଣ?
ଆଗ ଅମକ ମା କୁଆଡ଼େ ଗଲେ?
ଶାଗ କଟା ସରିଯାଇଛି। ଇଆଡ଼େ ରେଡ଼ି ହେଲାଣି, ପିଆଜ କଖାରୁ ରେଡ଼ି ହେଇଗଲାଣି, ଭେଣ୍ଡି ପଡ଼ିଛି ସେପଟେ। ଦେଖିବା। ଯାଇଟା ଖରିଆ ଯାଇଛି, ସିଝିବ ଯା।
ଯାଉଛି। ଲୁଣ 1 କିଲୋ କି ପକେଇବି? ବୁଆ।
ଆରେ ତୁ ଯାଇନୁ?
ଆଉ ବୋଉ କଣ ଭଲ ପାଉଛନ୍ତି? ଜମା ଭଲ ପାଉ
ନାଇଁ। ଗଲା ବାଛିକି।
କଖାରୁ ପକେଇକି ଶାଗ ଭଜା ହେଉଛି ଆମର, କଖାରୁ, ଭେଣ୍ଡି। ତ ଏଠି ଦେଖନ୍ତୁ, ଶାଗ ଭଜା ଚାଲିଛି। ଏବେ ଶାଗ ଭଜା ରେଡ଼ି ହେଇଗଲାଣି। ତ ଦେଖିବା ଶାଗ ଭଜା କେତେ ଯାଏଁ ଗଲା। ଏବେ ରେଡ଼ି ହେଇଯାଇଛି ଶାଗ ଭଜା। ତ ଆପଣମାନେ ଭାଜିବେ, ଏମିତି ଖାଇବେ, ଦେଖିବେ କେତେ ଟେଷ୍ଟି ଲାଗିବ। ତାପରେ ଆପଣ କହିବେ। ନାଇଁ ନାଇଁ, ମୁଁ କିଛି ପକେଇନି।
କଣ?
କିଛି ପକେଇନି।
ପକେଇଛି।
ନା, ମୁଁ କିଛି ପକେଇନି।
ଯାଇ କହିଲେ ଲୁଣ ହଳଦୀ ପଡ଼ିବ। କୋଉଟା ମୁଁ ତ କାଇଁ ଜାଣିନି।
ଆଉ କଣ?
ଦେଖନ୍ତୁ, ଶାଗ ଭଜା କେତେ ଟେଷ୍ଟି ହେଇଛି। ଆପଣମାନେ ଖାଇକି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏଇଠି ଦେଖନ୍ତୁ ଆମ ଚୁଲି, କେତେ ବଢ଼ିଆ ଚୁଲି ହେଇଛି। ଆମ ବୋଉ ଏଇ ଚୁଲିଟାକୁ ତିଆରି କରିଛନ୍ତି। ଟୁଇଁ ଆମର ଆସିଲେ କୋଉଠୁ? ଅଙ୍ଗନବାଡ଼ିରୁ। ଝିଅ କଣ ଆଣିଛୁ? ଝିଅ କଣ ଆଣିଛୁ?
ଝିଅ ଟିକେ ଆଇଲୁ।
ଅଣ୍ଡା ଆଣିଛି, ଅଣ୍ଡା।
ପଡ଼ିଯିବ।
ଯା ଆଣିଲୁ। ଆମର କେହି ଆଇଁଷ ଖାଉନାହାନ୍ତି ବା, ଖୁସି ଦିଦିର ମହାପୁରୁ ହେଇଛନ୍ତି। ଝିଅ, ଆମର କେହି ଆଇଁଷ ଖାଉନାହାନ୍ତି। ଆଣିଲୁ ଟିକେ, ଆଣେ ଟିକେ। ଏ ସେ ନେଇଗଲା ଖଣ୍ଡେ।
ତୁ ଜାଣିଲୁ ଇଟିଂ ଚ୍ୟାଲେଞ୍ଜ ତୁ ଫାଷ୍ଟ ହବୁ, ଗୋଟାକ ବାଟିରେ।
ଖାଇଦେ, ସେ ପୁଅ ମାଗିବ ପୁଣି। ଖାଇଦେ ପୁଅ।
ଟିକେ ମତେ ଦେଲୁ ଝିଅ, ଟିକେ ମତେ ଦେ, ମତେ ଟିକେ ଦେ, ଦେ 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 ଟିକେ। କାଉ ନେଇଗଲା। ତୁ କେତେ ଚାଲାକି ନା।
ତାର ସଇଲା, ସେ ମାଗି ସେ ପାଣି ଦେଲୁ ହାତରେ ନେଇ।
ଏଠି ଦଉନୁ।
ଯା ହାତ ଖାଇକି ଧରିବ।
ଟିକେ ଦେ ଅଣ୍ଡା। ମୁଁ ଖାଇବିନି, ମାନେ ଶନିବାର ମୁଁ ଖାଇବିନି ନା। ଦେଖେ, ମୋ ପାଟିରେ ପୁରେଇ ଦଉଛି ତୋ ଝିଅ।
ଗୋଟାକ ବାଟିରେ ପୁରେଇ ଦେଲା।